ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ବୋଲ ହରି ବୋଲ ପ୍ରେମ ସେ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା।
ଜୟ। ଜୟ।
ପ୍ରଭୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ ଜଣାଉଛି ଦାସ। ଆପଣମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନେକ ସମସ୍ୟାର ସମାଧାନ ଆପଣ କରୁଛନ୍ତି। ଜାଣନ୍ତି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ସମସ୍ୟାର ସମାଧାନ ଅଛି। ଯଦି କେହି ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିଛି, ଆପଣଙ୍କ ଘରେ କୌଣସି ବ୍ୟକ୍ତି ଯଦି ମାନସିକ ବିକୃତ ହେଇଥାଏ, ଚିଡ଼ଚିଡ଼ା ହେଉଛି, ଅର୍ଥାତ୍ ମସ୍ତିଷ୍କଗତ ସମସ୍ୟା ରହୁଛି, ବାଚାଳାମି କରୁଛନ୍ତି, ତେବେ ତାର କେମିତି ଉପଶମ ହେବ, ତାର କେମିତି ସମସ୍ୟାର ସମାଧାନ କରିବେ ଆପଣ, ଏ ମହା ଉପାୟ ଆଜି ଆପଣ ଶ୍ରବଣ କରିବେ ନୃସିଂହ ପୁରାଣ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଅପେକ୍ଷା ଅନ୍ତ ଘଟେଇ ମହାପ୍ରଭୁଙ୍କର ଯେଉଁ ପବିତ୍ର ସୋପାନ ଚାଲିଛି, ବ୍ରତଘର କାର୍ଯ୍ୟକ୍ରମ, ଏଇ ଯେଉଁ ଉପନୟନ କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁ ଆଜି ଯଜ୍ଞୋପବୀତ ଧାରଣ କରିବେ। ମହାପ୍ରଭୁଙ୍କର ପ୍ରାସାଦରେ, କୃଷ୍ଣବଲ୍ଲଭ ରାଜାଙ୍କର ପ୍ରାସାଦରେ, ବଦ୍ରିକା ନଗରୀରେ ଆଜି ଯେଉଁ ମହା ଉତ୍ସବ ପାଳନ ହେଉଛି, ଏ ଉତ୍ସବ, ଏ ହରିବୋଲ ଧ୍ୱନି, ଏ ବୀଣାର ଧ୍ୱନି, ଏ ଶଙ୍ଖର ଧ୍ୱନି, ମହୁରୀର ଧ୍ୱନି, ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରୀଶ୍ଚ ଶଙ୍ଖଧ୍ୱନି, ବୀଣା ତମ୍ବରୋ ରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘରଘରି ତାଲ କାହାଲ ଦୁନ୍ଦୁଭୀଚ ଡମ୍ବରୁ ଢକକାଚ ବଂଶୀ ଧ୍ୱନି, ଏ ଯେଉଁ ଅପୂର୍ବ ବାଦ୍ୟଯନ୍ତ୍ରର ଧ୍ୱନି ସହିତ ସଙ୍ଗୀତର ତାଳେ ତାଳେ ନୃତ୍ୟରତା ନୃତ୍ୟାଙ୍ଗନା ମାନେ ଏ ଯେଉଁ ଅପୂର୍ବ ନୃତ୍ୟ କରିବା ସହିତ ମହାପ୍ରଭୁଙ୍କର ନୃସିଂହ ପ୍ରଭୁଙ୍କର ଏ ଯେଉଁ ଅମୃତ ନାମ ଉଚ୍ଚସ୍ୱର ନାଦ ଯେତେବେଳେ ବ୍ରହ୍ମପୁରରେ ବାଜିଲା, ଯେତେବେଳେ ଶଙ୍କରଙ୍କ କର୍ଣ୍ଣରେ ବାଜିଲା, ସମସ୍ତ ଶିବ ଗଣକୁ ଧରି ସ୍ୱୟଂ ବ୍ରହ୍ମଦେବ ଆଉ ଶଙ୍କର ଯେତେବେଳେ ପହଞ୍ଚିଛନ୍ତି ରାଜପ୍ରାସାଦ ବଦ୍ରିକା ନଗରୀ, ଏ ଅମୃତ ଦୃଶ୍ୟକୁ ଅବଲୋକନ କରିଲା ପରେ ସଂସାରୀ ପାଗଳ ହବନି ତ କ'ଣ ହବ? ସମସ୍ତେ ମୂକ ହେଇଗଲେ ଭଗବାନ ଶଙ୍କରକୁ ଦେଖିକରି। ବଦ୍ରିକା ନଗରୀ ସମସ୍ତେ ପ୍ରଜାଗଣ ମାନେ ଏ ଆନନ୍ଦର ଅଶ୍ରୁ ଖାଲି ବିଗଳିତ ହେଉଥାଏ। ନିଜକୁ ନିଜେ ଭରସା କରିପାରୁନାହାନ୍ତି, ନିଜକୁ ନିଜେ ଚିହ୍ନି ପାରୁନାହାନ୍ତି। ଆମେ ମାତ୍ର ସାମାନ୍ୟ ସଂସାରୀ, ଇଏ ମହାପ୍ରଭୁ ସ୍ୱୟଂ ରୁଦ୍ର ଅବତରଣ କରିଛନ୍ତି, ସ୍ୱୟଂ ବ୍ରହ୍ମଦେବ ଅବତରଣ କରିଛନ୍ତି। ତେବେ ଇଏ ଯାହାର ବ୍ରତଘର, ଇଏ ହେଉଛନ୍ତି ଆମ ନୃସିଂହ କୁମାରଙ୍କ ବ୍ରତଘର। ସମସ୍ତ ବିଦ୍ୟାଧର, ଗନ୍ଧର୍ବ, କିନ୍ନର ନିଜ ନିଜର ବାହନ ଚଢ଼ି ଯେତେବେଳେ ଆସିଲେ ବଦ୍ରିକା ନଗରୀକୁ, ସମସ୍ତେ ଦେଖୁଥାନ୍ତି ଦେଖୁଥାନ୍ତି ଅପଲକ ନେତ୍ର। ଆଉ ରାଜା କୃଷ୍ଣ ବଲ୍ଲଭ ତ ଲେଖି ଦେଇଛନ୍ତି, ରାଣୀ ଭଗବତୀ ତ ଲେଖି ଦେଇଛନ୍ତି, ସାକ୍ଷାତ ଭଗବାନ ଭଗବାନ ଆମରି ଘରେ ଜନ୍ମ ନେଇଛନ୍ତି। ମନେ ପକେଇଛନ୍ତି ଅମୃତ ଯେଇ ନିଦ୍ରାଗତ ଥିବା ସ୍ୱପ୍ନ କଥାକୁ ମନେ ପକେଇଛନ୍ତି। ରାଣୀ ଭଗବତୀଙ୍କର ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡୁଛି। ଆହା, ସମସ୍ତେ ଆସି ପହଞ୍ଚିଗଲେ। କିଏ କିଏ ନା ଇନ୍ଦ୍ରମାଂ ପାତ ଦିକେ ପୂର୍ବେ ଆଗନରଜିଆ ଅଗ୍ନିଦେବତା ଜମ୍ମେ ଯମ ସଦା ପାତୁ ନୈଋତ୍ୟେ ନୈଋତ ପ୍ରଭୁ, ପଶ୍ଚିମେ ବରୁଣ ପାତୁ ବାୟବ୍ୟେ ବାୟୁଦେବତା, ଉତ୍ତରେ ଧନଦ ପାତୁ ଐଶାନାମୀଶ୍ୱର ପ୍ରଭୁ, ଊର୍ଦ୍ଧ୍ୱେ ପିତାମହ ପାତୁ ଅଧୋନନ୍ତ ବିଭୂ ସଦା। ଏ ସମସ୍ତ ଦେବତା ଗଣମାନେ ପହଞ୍ଚୁଛନ୍ତି ଯେତେବେଳେ ବଦ୍ରିକା ନଗରୀରେ, ସମସ୍ତଙ୍କୁ ବଦ୍ରିକା ନଗରବାସୀ ପ୍ରଜାବତ୍ସଳ ରାଜା କୃଷ୍ଣ ବଲ୍ଲଭ, ରାଣୀ ଭଗବତୀ ଅପୂର୍ବ ସ୍ୱାଗତ କରୁଛନ୍ତି। ବୀଣା ଭେରି ମୃଦଙ୍ଗର କାହାଳିର ଅପୂର୍ବ ନାଦରେ ପ୍ରକମ୍ପିତ ହେଉଛି ବଦ୍ରିକା ନଗରୀ। ସମସ୍ତେ ବୋଲି ଉଠୁଛନ୍ତି ଦେବତା ଗଣମାନେ ସୂକ୍ଷ୍ମ ଭାବରେ ଶୂନ୍ୟ ମାର୍ଗରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ଆଉ ସମସ୍ତେ ଗାଇ ଉଠୁଛନ୍ତି କ'ଣ? ପ୍ରଭୁଙ୍କୁ ଏଠି ଚିହ୍ନିବା ପରେ ପ୍ରଭୁ ଏପଟେ ସମସ୍ତ ଦେବତା ଗଣମାନେ ଆକୁ ଦେଖିଲା ପରେ ବଦ୍ରିକା ନଗରୀଙ୍କ ନଜର ପଡ଼ିଛି। କ'ଣ ଏଠି ହବ ନିଶ୍ଚିତ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତ ନବଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସମସ୍ତ ନବଗ୍ରହ, ସାଦି ଦେବତା, ପ୍ରତ୍ୟୟ ଦେବତା, ପଞ୍ଚଲୋକପାଳ ସମସ୍ତେ ଧୀରେ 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 ପ୍ରଭୁଙ୍କର ପଛେ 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 ସମସ୍ତେ ବିରାଜମାନ କରିଲେ। କେବଳ ସେତିକି ନୁହେଁ, ଇନ୍ଦ୍ରାଗ୍ନି, ଯମନୈରୁତ, ବରୁଣ, ନୀଳଧନା ଡିପା ଆପଣମାନେ ଜାଣିଥିଲେ। ଦଶ ଦିଗପାଳ ମାନେ ଆସିଲେ। ସୂର୍ଯ୍ୟ ସୋମାଙ୍ଗର କଜ୍ଞ ଜୀବ ଶୁକ୍ରା କିରା ହବେ କେତୁ ରେତେ ପ୍ରୟର ଛନ୍ତୁ ମମାୟୁର ବଳମୁତ୍ତମ। ଭଗବାନଙ୍କର ଅପୂର୍ବ ରାଜ ଦରବାରରେ ପହଞ୍ଚି ଯାଉଛନ୍ତି। କେବଳ ସେତିକି ନୁହେଁ, ଆହୁରି କିଏ ବିରାଜମାନ କରୁଛନ୍ତି? କିଏ କିଏ ନା ଅପୂର୍ବ ଭାବରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାରା ଦେବୀ, ଷୋଡ଼ଶୀ ଦେବୀ, ଭୁବନେଶ୍ୱରୀ ଦେବୀ, ଭୈରବୀ ଦେବୀ, ଛିନ୍ନମସ୍ତିକା ଦେବୀ, ଧୂମାବତୀ ଦେବୀ, ବଗଳାମୁଖୀ ଦେବୀ, ମାତଙ୍ଗୀ ଦେବୀ, କମଳାତ୍ମିକା ଦେବୀ, ସମସ୍ତ ଦଶ ମହାବିଦ୍ୟା ଦେବୀ ଆସି ପହଞ୍ଚି ଯାଉଛନ୍ତି। ଆଜ୍ଞା, ଏତିକି ନୁହେଁ, ନକ୍ଷତ୍ରଗଣ, ତିଥିଗଣ, ରାଶିଗଣ ସମସ୍ତେ ଆସି ପହଞ୍ଚୁଛନ୍ତି ବଦ୍ରିକା ନଗରରେ। କେବଳ ଏତିକି ନୁହେଁ, 33 କୋଟି ଦେବତା ଗଣ ସମସ୍ତେ ନିଜ ନିଜର ବାହନ ଛଡ଼ି ଆସି ପହଞ୍ଚିଗଲେ ବଦ୍ରିକା ନଗରରେ। କେବଳ ଏତିକି ନୁହେଁ, ସମସ୍ତ ଋଷିମାନଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚୁଛନ୍ତି। କିଏ ନା ବେଦବ୍ୟାସ, ପୌଲସ୍ତ୍ୟ, ବିଭାଣ୍ଡକ, ଅରବୁ, ମାର୍କଣ୍ଡେୟ, ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗିରା, ଗୌତମ, ଭରଦ୍ୱାଜ ମହାଋଷି, ପରାଶର ମହାଋଷି, ବିଶ୍ରବା ମହାଋଷି, ମରିଚି ମହାଋଷି ସମସ୍ତେ ଆସି ପହଞ୍ଚୁଛନ୍ତି ବଦ୍ରିକା ନଗରରେ। ଆଉ ଯେତେବେଳେ ଦେଖୁଛନ୍ତି ବଦ୍ରିକା ନଗରବାସୀ ଆନନ୍ଦର ଅଶ୍ରୁ ନୁହେଁ, ଚମକି ଉଠି ପଡୁଛନ୍ତି, ଚମକି ଆଡୁ ଉଠି ପଡୁଛନ୍ତି। ସମସ୍ତେ ଭାବୁଛନ୍ତି ଏମାନେ କିଏ? ଏ ଯଦି ଦେବତା ମାନେ, ତାହେଲେ ଏ ନୃସିଂହ ଭଗବାନଙ୍କ ପାଇଁ ଆସିବା, ନୃସିଂହ କୁମାରଙ୍କ ପାଇଁ ଆସିଛନ୍ତି ମାନେ ଏ ନୃସିଂହ କୁମାର ଆମମାନଙ୍କ ପାଇଁ ଭଗବାନ। ବୋଲ ସଚିଦାନନ୍ଦ ଭଗବାନ କି। 64,000 ନାରୀ ଯେତେବେଳେ ଦେଖି ଦେଉଛନ୍ତି ସମସ୍ତ ଦେବତାମାନଙ୍କୁ, ଆଉ ସମସ୍ତ ଦେବତାମାନଙ୍କୁ ଦର୍ଶନ ନେଉଛନ୍ତି ପ୍ରଭୁ ନୃସିଂହ ଭଗବାନ, ଆଉ ସମସ୍ତେ ବାରମ୍ବାର ପ୍ରଣାମ କରୁଛନ୍ତି। କ'ଣ କରିବେ? ଏ ତ ଭଗବାନ ଅପୂର୍ବ ଲୀଳା କରୁଛନ୍ତି, ବାଲ ରୂପ ଧାରଣ କରିଛନ୍ତି ମା ବାପାଙ୍କ ପାଖରେ।
କ'ଣ କଲେ? ମା ବାପାଙ୍କର କର୍ତ୍ତବ୍ୟ, ଅତିଥି ଦେବୋ ଭବ। ସମସ୍ତ ଦେବତା ମାନଙ୍କର ପାଦକୁ ଧୌତ କରୁଥାନ୍ତି କିଏ ନା ଅପୂର୍ବ ଭାବରେ ରାଜା କୃଷ୍ଣ ବଲ୍ଲଭ ଆଉ ରାଣୀ ଭଗବତୀ। ଆଉ କ'ଣ ନା ଅପୂର୍ବ ଭାବରେ ଅମୃତ ଭାବ ନେଇ ଭଗବାନଙ୍କର ପାଦ ପଦ୍ମକୁ ଧରି ସମସ୍ତ ଦେବତାମାନେ ସୂକ୍ଷ୍ମ ଭାବରେ ବିନମ୍ର ପ୍ରଣାମ ଯେତେବେଳେ କରୁଛନ୍ତି, ରାଜା କୃଷ୍ଣ ବଲ୍ଲଭ ଏପଟେ ସମସ୍ତ ଦେବତାମାନଙ୍କର ପାଦ ଧୌତ କରିବା ସହିତ ଆନନ୍ଦର ସହିତ ଅଶ୍ରୁ ଢାଳୁଛନ୍ତି। ଆହା, ଆଖିର ଲୁହରେ ସମସ୍ତଙ୍କ ପାଦ ଧୋଇ ଦଉଛନ୍ତି। ଆହା, ଭଗବାନଙ୍କ ବ୍ରତ ଘରରେ ଆଜି ସମସ୍ତେ ଆନନ୍ଦରେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଆଉ ଆପଣମାନେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣ କହୁଛନ୍ତି ପ୍ରଭୁଙ୍କ ବ୍ରତ ଘରେ ସବୁ ଦେବତାମାନେ ଆସନ୍ତି, ଆଉ ଆପଣଙ୍କ ଘରେ କୌଣସି ମଙ୍ଗଳ କାର୍ଯ୍ୟ ହେଲେ ଆସନ୍ତିନି? ଆପଣ ଯେଉଁ କାର୍ଡ଼ ଦେଇକି ଆସନ୍ତି, ଜଗନ୍ନାଥଙ୍କୁ କାର୍ଡ଼ ଦେଇ ଆସନ୍ତି, ପ୍ରଭୁ ଆସି ପହଞ୍ଚିବେ। ଆପଣ ଜାଣନ୍ତି ସମସ୍ତ ଦେବତାମାନେ ଅପେକ୍ଷା କରି ବସିଥାନ୍ତି କେତେବେଳେ ତାଙ୍କୁ ନିମନ୍ତ୍ରଣ ଦେବେ। ସେଇଥିପାଇଁ ସମସ୍ତ ଦେବତାମାନଙ୍କୁ ଯିଏ ନିମନ୍ତ୍ରଣ ଦିଅନ୍ତି, ଆପଣ ତ ନିମନ୍ତ୍ରଣ ଦିଅନ୍ତି, କିନ୍ତୁ ଦେବତାମାନଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚାନ୍ତି କିଏ ଜାଣନ୍ତି ନା? ଆପଣଙ୍କ ଗାଁର ଗ୍ରାମ ଦେବୀ। ସେଇଥିପାଇଁ ଗ୍ରାମଦେବୀଙ୍କ ପାଖରେ କୁହାଯାଏ ସମସ୍ତ ଦେବତାମାନଙ୍କୁ ଧରି ଆପଣ ପହଞ୍ଚିବେ, ମା ଗୋ, ଆପଣ ମୋର କୌଣସି ଯେକୌଣସି ମଙ୍ଗଳ କାର୍ଯ୍ୟ ହେଉଥିବ ଆପଣ ପହଞ୍ଚିବେ, ମୋର ମଙ୍ଗଳ କାର୍ଯ୍ୟରେ ପହଞ୍ଚିବେ। ଜାଣନ୍ତି? କିନ୍ତୁ ଆପଣମାନେ ଯେଉଁ ବିବାହଘର କରୁଛନ୍ତି, ବ୍ରତଘର କରୁଛନ୍ତି, ମଙ୍ଗଳ କାର୍ଯ୍ୟରେ ଯେଉଁ ବିଭତ୍ସ ହତ୍ୟା କରୁଛନ୍ତି ପ୍ରାଣୀଙ୍କର, ସେଥିରେ ଦେବତାମାନେ ଆସିବା ବଦଳରେ ଦେବତାମାନେ ଆଖିରୁ ଲୁହ ଝରିଥାନ୍ତି। ଆପଣଙ୍କର ଟିକକ ଖୁସି ପାଇ କେତେ କେତେ ନିରୀହ ପଶୁମାନଙ୍କୁ ଆପଣ ହାଣି ଦଉଛନ୍ତି, ମାରି ଦଉଛନ୍ତି। ମଟନ ଭୋଜି ନ କଲେ ଆଜିକାଲି ଆଉ ଭୋଜି ହଉନି। ଜାଣନ୍ତି, କୌଣସି ମଙ୍ଗଳ କାର୍ଯ୍ୟ କରିଲା ମାତ୍ରକେ କୁହାଯାଏ, ଆରମ୍ଭ କରନ୍ତି ବିପ୍ର ଦେବତା, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ଶ୍ରୀ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟତନୁ ହରି। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟର ମାଲିକ ହେଉଛନ୍ତି ପ୍ରଭୁ ଗୋବିନ୍ଦ। କିନ୍ତୁ ଗୋବିନ୍ଦ ଆସିଲା ବାଟରେ ଆପଣ ପକେଇ ଦିଅନ୍ତି, ପଥ ରୁଦ୍ଧ କରନ୍ତି। ଏମିତିଆ କାର୍ଯ୍ୟ କଲେ ପ୍ରଭୁ ଆସିବେ? ଦର୍ଶକ ବନ୍ଧୁ, ଆମ କଥା ଆପଣଙ୍କୁ ଟିକେ ଖରାପ ଲାଗିପାରେ, କ୍ଷମା ମାଗି ନେଉଛି ଏ ଦାସ। କେବେ ହେଲେ ଏ ଅପରାଧ କରନ୍ତୁ ନାହିଁ। ଏ ସମାଜ ଯଦି ଏ ଭୁଲ କରୁଛି, ସମାଜକୁ ଭୁଲ କରାଉଛି କିଏ? ଆପଣମାନେ କରୁଛନ୍ତି। ଆପଣମାନେ ଯୋଉଦିନ ବଦଳିଯିବେ, ଏ ସଂସାର ବଦଳିଯିବ। ବୋଲ ସଚିଦାନନ୍ଦ ଭଗବାନ କି ଏଇଠି ବ୍ରହ୍ମଦେବ ସ୍ୱୟଂ ରାଜା କୃଷ୍ଣ ବଲ୍ଲଭଙ୍କ ପାଖରେ ଅପୂର୍ବ ଭାବରେ କହି ଉଠିଛନ୍ତି, ପ୍ରଭୁଙ୍କର ବ୍ରତ ଘର ନିଜେ କରିବେ ସ୍ୱୟଂ ବ୍ରହ୍ମଦେବ।
ଜୟ।
ବ୍ରହ୍ମଦେବ ଜାଣନ୍ତି, ବ୍ରହ୍ମଦେବ ଆଜି ଭଗବାନଙ୍କର ବ୍ରତ ଘର କରିବେ। ସମସ୍ତ ଦେବତା ମାନେ କହି ଉଠିଲେ, ଭଗବାନଙ୍କ ବ୍ରତ ଘରରେ ପୁସ୍ତକ ଆଚାର୍ଯ୍ୟ ହେବେ ସ୍ୱୟଂ ବ୍ରହ୍ମଦେବ। ବ୍ରହ୍ମଦେବ ଅତ୍ୟନ୍ତ ଆନନ୍ଦିତ ହେଇ କହି ଉଠୁଛନ୍ତି, ଏ ପ୍ରଭୁଙ୍କର ମୁଁ ବ୍ରତ ଘର କରିବି, ନିଜେ ହେବି ଆଚାର୍ଯ୍ୟ ହେବି, ମୁଁ ପ୍ରଭୁଙ୍କର ସେବା କରିବି। ଆଉ ଏଇଠି କୃଷ୍ଣ ବଲ୍ଲଭ ରାଜାଙ୍କୁ ଅପୂର୍ବ ଭାବରେ ଆଜ୍ଞା ଦଉଛନ୍ତି ଭଗବାନଙ୍କର ଅପୂର୍ବ ବେଶ କରିବା ପାଇଁ। ଦେଖନ୍ତୁ କେମିତି ଭଗବାନ ସିଂହାର ହେଉଛନ୍ତି। ମହାପ୍ରଭୁ ବିଜେ କରିବେ ଯଜ୍ଞ ମଣ୍ଡପକୁ, ଆପଣମାନେ ସମସ୍ତେ ଆନନ୍ଦ ହୁଅନ୍ତୁ। ରାଣୀ ଭଗବତୀ ପୁତ୍ରଙ୍କୁ ବେଶ କରୁଥାନ୍ତି ରାଜା କୃଷ୍ଣ ବଲ୍ଲଭଙ୍କ ଆଜ୍ଞାରେ। ଆଉ ଜାଣିଛନ୍ତି, ପ୍ରଭୁ ମୋର ନେତ୍ରରେ ସରୁ ଅଞ୍ଜନ ରେଖା ଦେଇକି ସଜାଇଲେ ମା। ନେତ୍ରରେ କାଳେ ମୋ ପୁଅ ପତିକା ନଜର ଲାଗିଯିବ, ସେଇଥିପାଇଁ ନେତ୍ରରେ ସରୁ ଅଞ୍ଜନ ରେଖା ଦିଆହେଲା। ରମଣୀୟ ପୀତ ବସ୍ତ୍ର ପିନ୍ଧେଇ ଦଉଛନ୍ତି ମା, ସ୍ୱର୍ଣ୍ଣ ନଳୀ କର୍ଣ୍ଣରେ ପିନ୍ଧେଇ ଦଉଛନ୍ତି, ଆଉ ପୁତ୍ର ଦ୍ୱୟଙ୍କର କପାଳରେ ଚନ୍ଦନ ଟୀକା ଦେଇ ସଜ୍ଜିତ କରୁଛନ୍ତି ମା ଭଗବତୀ। ଆଉ ତ୍ରିମୁଣ୍ଡି ଦୟନାର ଚୂଳରେ ସଜ୍ଜିତ କରାଇଲେ ପ୍ରଭୁଙ୍କୁ ମା ଭଗବତୀ। କଣ୍ଠରେ ସ୍ୱର୍ଣ୍ଣମାଳ ପିନ୍ଧୁଛନ୍ତି, ଆଉ କର ଅଙ୍ଗୁଳିରେ ମୁଦ୍ରିକା କଙ୍କଣ ଆଦି ପିନ୍ଧୁଛନ୍ତି। ଆଉ ଶଙ୍ଖ, ଚକ୍ର, ଗଦା, ପଦମ, କୋଦଣ୍ଡ, ଗୋସ୍ଫଦ, ଲାଙ୍ଗଳ, ବେଣୁ, ମୁସଳ, ଧ୍ୱଜ, ବଜ୍ର, ପାଶ, ଖଡ଼ଗ, ଜମ୍ବୁ, ସାୟକ, କଳସ, ଅଙ୍କୁଶ, ଶ୍ରୀ ସାରଙ୍ଗ। ଜାଣନ୍ତି, ଏ ହେଲା 18ଟା ଯୋଉ ଭଗବାନଙ୍କର ଅପୂର୍ବ ଅଷ୍ଟାଦଶ ଚିହ୍ନ ବୋଲି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ। ମା ଭଗବତୀ ଧୀରେ ଧୀରେ ପ୍ରଭୁଙ୍କୁ ସଜ କରୁ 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 ଶରୀରରେ ଏଇ ଅଷ୍ଟାଦଶ ଚିହ୍ନକୁ ଆଙ୍କି ଦେଉଥିଲେ। ଆଉ ପ୍ରଭୁଙ୍କ ଶରୀରରେ ଏ ସମସ୍ତ ଚିହ୍ନକୁ ଯେତେବେଳେ ଆଙ୍କି ଦେଇଛନ୍ତି ମା, ମୋ ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉନାହାନ୍ତି ସତେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ ହେଲା?
ଜୟ।
ଯୋଉ ଯଜ୍ଞ ବେଦୀରେ ସ୍ୱର୍ଣ୍ଣ କୁମ୍ଭମାନ ଥିଲା, ସ୍ୱର୍ଣ୍ଣ କୁମ୍ଭମାନଙ୍କୁ ଜଳରେ ପରିପୂର୍ଣ୍ଣ କରାଯାଇ ପ୍ରାସାଦ ଯେତେ ରାଜପ୍ରାସାଦର ଯେତେ ଜାଗା ଅଛି ଚାରିପଟେ ସବୁ ସ୍ୱର୍ଣ୍ଣ କୁମ୍ଭ ଥୁଆଗଲା। ଆଉ ରମ୍ଭା ଗଛ ଦ୍ୱାରା ସଜ୍ଜିତ କରାଗଲା କଣ ନା ଯଜ୍ଞ ମଣ୍ଡପକୁ। ଆଉ ଭଗବାନଙ୍କୁ ମା ସଜ୍ଜିତ କରିକିନି ଜାଣନ୍ତି ଆଞ୍ଜୁଳି ଧରଉଛନ୍ତି, ଆଞ୍ଜୁଳି ଧରଉଛନ୍ତି। ଅର୍ଥାତ୍ ଜଗତ ମାଲିକ ଆଜି ବ୍ରତ ହେବେ, ଉପନୟନ କର୍ମ ଆରମ୍ଭ ହବ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଜଗତ ଜନପିତା ଆଜି ପ୍ରଭୁଙ୍କର ବ୍ରତ ଘରରେ ମୁଖ୍ୟ ଆଚାର୍ଯ୍ୟ ହେବେ। ଆଉ ଏ ଲୀଳାକୁ ଦେଖୁଥାନ୍ତି ସାରା ଜଗତର ସମସ୍ତ ଦେବତା ମାନେ ଦେଖୁଥିଲା ବେଳେ ବଦ୍ରିକା ନଗ୍ରବାସୀ ଦେଖୁଥାନ୍ତି। ଜୟ ଅଦ୍ଭୁତ ଅଦ୍ଭୁତ ଗୋବିନ୍ଦ, ହେ ନୃସିଂହ ଭଗବାନ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ସଧବା ନାରୀମାନେ ହୁଳହୁଳି ଦେଲେ, ମହାପ୍ରଭୁ ଅଞ୍ଜୁଳି ଧରିଲେ। ଏଇ ସମୟରେ ବିପ୍ରମାନେ ଯେତେକ ଥିଲେ ବେଦ ଧ୍ୱନି କରିଲେ। ଟିକେ ଅନୁରୋଧ କରିବି ଶଙ୍ଖ ବାଦ୍ୟ ବଜେଇବା ପାଇଁ। ଘଣ୍ଟ ମୃଦଙ୍ଗ ତାଳେ ତାଳେ ବେଦ ଧ୍ୱନି ହେଲା, ଆରମ୍ଭ ହେଲା ବ୍ରତ ଘର। ଓ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାಂ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାಂ ସ୍ଥିରୈରଙ୍ଗୈ ତୁଷ୍ଟୁବାଂ ସସ୍ତନୁର୍ଭିର୍ବ୍ୟସେମହି ଦେବହିତଂ ୟଦାୟୁଃ। ବେଦନାଦ ଅପୂର୍ବ ଭାବରେ ବିପ୍ରମାନେ କରୁଥାନ୍ତି। ଆମେ ମଧ୍ୟ ଏ ସମୟରେ ବ୍ରତଘର କାର୍ଯ୍ୟକ୍ରମ ଆରମ୍ଭରେ ସମସ୍ତ ବିପ୍ରମାନଙ୍କ ବେଦଧ୍ୱନିରେ ଭାଗ ନେବା, ଆଉ ସେ ଅମୃତ ମନ୍ତ୍ରକୁ ଶ୍ରବଣ କରିବା ସହିତ ନିଜକୁ ମନକୁ ଆନନ୍ଦିତ କରିବା। କିନ୍ତୁ ଆଜି ନୁହେଁ, ସମୟ ଏପଟେ ନିର୍ଦ୍ଦେଶ ଦେଲେଣି, ଆଜି ଏଇଠି ଥାଉ। ଆସନ୍ତା ଅଧ୍ୟାୟରେ ବ୍ରତଘର ଆରମ୍ଭ ହେବ। ଜଗତ ମାଲିକ ବ୍ରତ ଘରେ ଏକ କର୍ମ ଅଛି, ଭିକ୍ଷା ମାଗିବେ। ଜଗତ ମାଲିକ ଆଜି ଭିକ୍ଷା ମାଗିବେ ରାଜଦାଣ୍ଡରେ, ରାଜକୁମାର ଭିକ୍ଷା ମାଗିବେ। ଏ ଅମୃତ ସୋପାନକୁ ଆପଣମାନେ କେବଳ ଅପେକ୍ଷା କରୁଅନ୍ତୁ, ଦେଖିବେ ମହାଆନନ୍ଦ ଭୋଗି ପାଇବା ସହିତ ଆପଣଙ୍କ ମନ ଭିତର ଅନେକ ଦୁଃଖ ଆପଣଙ୍କର କଟିଯିବ। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଅଧ୍ୟାୟକୁ, ଆଜି ନୁହେଁ। ତେବେ ଆଜି ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବାକୁ ପଡ଼ିବା ପୂର୍ବରୁ ସମସ୍ୟାର ସମାଧାନ ଆମେ କରିବା। କ'ଣ? ଯଦି କେହି ବ୍ୟକ୍ତି ଆପଣଙ୍କ ଘରେ ବାଚାଳାମି କରୁଥାନ୍ତି, ମସ୍ତିଷ୍କଗତ ସମସ୍ୟା ଯାହାର ଥାଏ, ଅନେକ ଦୁଶ୍ଚିନ୍ତା ଭିତରେ ଯେଉଁ ବ୍ୟକ୍ତି ଥାନ୍ତି, ନକାରାତ୍ମକ ବିଚାର ଯାହା ପାଖରେ ଥାଏ, ଚିଡ଼ଚିଡ଼ା ଭାବ ଯାହା ପାଖରେ ଥାଏ, ଆପଣ ମହା ଉପାୟ କରନ୍ତୁ ଦର୍ଶକ ବନ୍ଧୁ। କ'ଣ? ଯୋଉଠି ସେ ବ୍ୟକ୍ତି ଶୋଉଛି ତାକୁ ଆପଣ ପରିଷ୍କାର କରନ୍ତୁ, ସେ ଶୋଇବା ରୁମକୁ ପରିଷ୍କାର କରନ୍ତୁ। ଗୋବର ପାଣି, ହଳଦୀ ପାଣି ପକେଇକିନି ସେ ଘର ଧୁଅନ୍ତୁ, ଆଗ ପରିଷ୍କାର କରନ୍ତୁ। ଦେଖନ୍ତୁ, ଏ ଉପାୟ ପୋଥିଗତ ଉପାୟ ଅବଲମ୍ବନ କଲେ ଆପଣଙ୍କର ମଙ୍ଗଳ ହେବ। ତାର ଯେଉଁ ଶଯ୍ୟା ଭଲକି ଆପଣ ଝାଡ଼ି ଦିଅନ୍ତୁ, ନୂତନ ବେଡ଼ସିଟ୍ ପକାନ୍ତୁ, କିନ୍ତୁ ନୂତନ ବେଡ଼ସିଟ୍ ପକେଇବେ ଯେ ଶଯ୍ୟା ଉପରେ, ବେଡ଼ସିଟ୍ ଉପରେ ଆପଣ ମୃଗ ଚର୍ମ ଛପା ଥିବା, ମୃଗ ଚର୍ମ ତ ମିଳିଲେ ଭଲ କଥା, ଯଦି ମୃଗ ଚର୍ମ ନ ମିଳୁଛି, ମୃଗ ଚର୍ମ ଛାପା ଥିବା, ଅଙ୍କିତ ହେଇଥିବା, ମୃଗ ଚର୍ମରେ ଅଙ୍କିତ ହେଇଥିବା, ମୃଗ ଚର୍ମ ଅଙ୍କିତ ହେଇଥିବା ଗୋଟେ ବିଛଣା ଚାଦର ଆପଣ ବିଛାଇକି ତାରି ଉପରେ ଆପଣ ବିଛେଇ ଦିଅନ୍ତୁ। ଆଉ କ'ଣ କରିବେ ନା, ଯେତେବେଳେ ଏ ବ୍ୟକ୍ତି ଶୋଇବ ସେ ବେଡ଼ରେ, ତାର ବେଡ୍ ପାଖରେ ଆପଣ ଏକ ଲୋଟା ଢାଳରେ ଜଳ ଭର୍ତ୍ତି କରି ସେ ଜଳରେ ଗୋଲାପ ଜଳ ମିଶାନ୍ତୁ ଆଉ ତା ମୁଣ୍ଡ ପାଖରେ ରଖନ୍ତୁ। ଏବଂ ସେଇ ବ୍ୟକ୍ତି ଯେତେବେଳେ ପୁରା ରାତିରେ ଶୋଇଯାଉଛି, ତା ପାଖରେ ତାର ପିତାମାତା ହୁଅନ୍ତୁ, ଯଦି ସେ ସକ୍ଷମ ତାହେଲେ ସିଏ ଜପୁ 21 ଥର ଓମ୍ ନରସିଂହାୟ ନମ, ଓମ୍ ଉଗ୍ର ନୃସିଂହାୟ ନମ, ନରସିଂହାୟ ନମ, ନହେଲେ ଓମ୍ ଉଗ୍ର ନୃସିଂହାୟ ନମ, ଏ ମନ୍ତ୍ରକୁ 21 ଥର ଜପି କରି ଶୁଅନ୍ତୁ। ସକାଳେ ଏଇ ଯେଉଁ ଲୋଟା ପାଣିକୁ ଆପଣ ନେଇକିନି ଗୋଲାପ ଗଛ ମୂଳରେ, ଗୋଲାପ ଗଛ ଲଗାନ୍ତୁ ଆପଣ, ଗୋଲାପ ଗଛ ମୂଳରେ ଏ ପାଣିକୁ ଢାଳି ଦିଅନ୍ତୁ। ଯେଉଁ ଟିକେକ ପାଣି ସେ ଢାଳେ ରହିବ, ସେ ଘରକୁ ଆପଣ ମଧ୍ୟ ଛିଞ୍ଚି ଦିଅନ୍ତୁ, ସେ ପାଣିରେ ଛିଞ୍ଚି ଦିଅନ୍ତୁ। ରୋଗୀର ମସ୍ତକରୁ ଗୋଡ଼ ପର୍ଯ୍ୟନ୍ତ ତାକୁ ଛିଞ୍ଚି ଦିଅନ୍ତୁ। ଦେଖିବେ, ଏଇ ଉପାୟ ଆପଣ କରନ୍ତୁ। ଦୀର୍ଘ ଦିନ ଧରି ଯେଉଁ ବେମାରୀ ଆପଣଙ୍କ ଭିତରେ ରହିଛି, ଚିଡ଼ଚିଡ଼ା ହେଉଛନ୍ତି, ମସ୍ତିଷ୍କଗତ ଯେଉଁ ସମସ୍ୟା ରହୁଛି, ଇଏ ଧୀରେ ଧୀରେ ସମାଧାନ କରିବେ ମହାପ୍ରଭୁ ନୃସିଂହ ଭଗବାନ। ଥରୁଟିଏ ବିଶ୍ୱାସ କରନ୍ତୁ, ଥରୁଟିଏ ଉପାୟ କରନ୍ତୁ, ଦେଖିବେ ବହୁତ ଆନନ୍ଦ ଆପଣଙ୍କ ପାଇବା ସହିତ ଆପଣଙ୍କ ଜୀବନରେ ଆସିବ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସମସ୍ୟା ତ ସମାଧାନ ଶ୍ରବଣ କଲେ। ଆସନ୍ତୁ ନା, ଦୁଇବାର ହାତ ଉଠାନ୍ତୁ, ମହାପ୍ରଭୁଙ୍କ ଅମୃତ ନାମ ଜପି ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ଓ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକନ ଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।